କୋରାପୁଟ-ରାୟଗଡ଼ା ୩୨୬ ନଂ ଜାତୀୟ ରାଜପଥର ବଙ୍ଗଳାଗୁଡା ନିକଟରେ ପୋଲ ଭୁଶୁଡ଼ିଲା। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କୋରାପୁଟ ଲକ୍ଷ୍ମୀପୁର ରାୟଗଡ଼ା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏ ଦୃଶ୍ୟ ଦେଖନ୍ତୁ, ଏହି ପୋଲଟି ଭୁଶୁଡ଼ି ପଡ଼ିଛି। ନ୍ୟୁଜ୍ 7 ଆପଣ ଦେଖିପାରୁଛନ୍ତି ତାର ଏକ୍ସକ୍ଲୁସିଭ୍ ଚିତ୍ର କେବଳ ନ୍ୟୁଜ୍ 7ରେ। ପୋଲଟି ଭୁଶୁଡ଼ି ପଡ଼ିଛି। ବନ୍ୟା ଜଳ ଯୋଗୁଁ ପ୍ରବାହିତ ଯୋଗୁଁ ବର୍ତ୍ତମାନ ପୋଲଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ପୋଲଟି ଯେହେତୁ ପାଣିରେ ବହୁତ ସମୟ ବୁଡ଼ି ରହିଥିଲା ଏବଂ ସ୍ଥିତି ଧୀରେ ଧୀରେ ଯେତେବେଳେ ପାଣି ଛାଡ଼ିବା ଆରମ୍ଭ ହେଲା, ପୋଲଟି ଦୁର୍ବଳ ହେଲା ଏବଂ ବର୍ତ୍ତମାନ ପୋଲଟି ଭୁଶୁଡ଼ି ପଡ଼ିଛି। ଉଭୟ ପାର୍ଶ୍ୱରେ ଲୋକ ଅଟକି ରହିଛନ୍ତି, ଅସଂଖ୍ୟ ଗାଡ଼ି ମଧ୍ୟ ଅଟକି ରହିଛି। ଯାତାୟାତ ପ୍ରକାର ଠପ୍ ହୋଇଯାଇଛି ସେ ସ୍ଥାନରେ ଏବଂ ବର୍ତ୍ତମାନ ସ୍ଥିତିରେ ଏତିକି କହିପାରିବା ଯେ ଶତାଧିକ ଗାଡ଼ି ମଟର ଅଟକି ରହିଛି, ଲୋକମାନେ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଲୋକ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। କୋରାପୁଟ-ରାୟଗଡ଼ା ୩୨୬ ନଂ ଜାତୀୟ ରାଜପଥର ଦୃଶ୍ୟ, ବଙ୍ଗଳାଗୁଡା ନିକଟରେ ପୋଲଟି ଭୁଶୁଡ଼ିଛି। ଜାତୀୟ ରାଜପଥରେ ବର୍ତ୍ତମାନ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଫଳରେ କୋରାପୁଟ ଲକ୍ଷ୍ମୀପୁର ରାୟଗଡ଼ା ରାସ୍ତାରେ ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, କାହିଁକିନା ଏ ରାସ୍ତାରେ କେବେ ରାସ୍ତା ସୁଧୁରି ପାରିବ କହିବା ମୁସ୍କିଲ ଅଛି, କାହିଁକିନା ପୋଲ ଯେଉଁ ଭାଙ୍ଗିଛି, ଇଏ ପୋଲ ମରାମତି ହେବା ବର୍ତ୍ତମାନ କିଛି କହି ହେଉନାହିଁ କେଉଁ ମୁହୂର୍ତ୍ତରେ କ'ଣ ହେବ। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଏ ପୋଲ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଲଗାତାର ଯେଉଁ ବର୍ଷା ହେଲା, ସେ ବର୍ଷା ଫଳରେ ପୋଲ ଦୁର୍ବଳ ହେଲା। ଦୁର୍ବଳ ହେଲା ପରେ ଆଜି ଏ ସ୍ଥିତି ସାମ୍ନାକୁ ଆସିଲା। ସୌଭାଗ୍ୟବଶତଃ କାହାର କିଛି ଜୀବନହାନି ଘଟିନାହିଁ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଧନ ଜୀବନ ନଷ୍ଟ ହୋଇନାହିଁ, କିନ୍ତୁ ପୋଲଟି ଭୁଶୁଡ଼ି ପଡ଼ିଛି ଏବଂ ସୌଭାଗ୍ୟର କଥା ଯେ ସେହି ସମୟରେ ଯେତେବେଳେ ଭୁଶୁଡ଼ିଲା, ସେହି ସମୟରେ କୌଣସି ଗାଡ଼ି ମଟର ତାପରେ ଯିବା ଆସିବା କରୁ ନଥିଲା। ଅମିତ ହୋତା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଲେ ପ୍ରତିନିଧି, କୋରାପୁଟ ପ୍ରତିନିଧି। ଅମିତ, କ'ଣ ଅପଡେଟ୍ ଅଛି, କେମିତି ଭୁଶୁଡ଼ିଲା ପୋଲ? ଅମିତ ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାପରେ ପୁଣି ଥରେ କହି ରଖୁଛୁ, ଏ ଦୃଶ୍ୟ ହେଉଛି କୋରାପୁଟ ଅଞ୍ଚଳର ଏବଂ ଉଭୟ ପାର୍ଶ୍ୱ ଲକ୍ଷ୍ମୀପୁର ରାୟଗଡ଼ା ଯେଉଁ ରାସ୍ତାଟା ରହିଛି, ପ୍ରଭାବିତ ରାସ୍ତା ହେଉଛି କୋରାପୁଟ ଲକ୍ଷ୍ମୀପୁର ରାୟଗଡ଼ା। ଏଇ କନେକ୍ଟ କରୁଛି କୋରାପୁଟ ଲକ୍ଷ୍ମୀପୁର ରାୟଗଡ଼ାକୁ କନେକ୍ଟ କରୁଛି ଏ ରାସ୍ତା ଏନ୍ଏଚ୍ରେ ୩୨୬ ନଂ ଜାତୀୟ ରାଜପଥ। କୋରାପୁଟକୁ ରାୟଗଡ଼ା କନେକ୍ଟ କରୁଛି ଏ ପୋଲ ଏବଂ এই ପୋଲଟି ହିଁ ଭୁଶୁଡ଼ି ପଡ଼ିଛି। ଆଉ ବଙ୍ଗଳାଗୁଡା ନିକଟରେ ପୋଲଟି ଭୁଶୁଡ଼ିଲା। ଜାତୀୟ ରାଜପଥରେ ବର୍ତ୍ତମାନ ଗାଡ଼ି ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି, କାହିଁକିନା ଏଇ ରୁଟ୍ଟା ଡିପେଣ୍ଡ କରେ କୋରାପୁଟ-ରାୟଗଡ଼ା ଭାୟା ଲକ୍ଷ୍ମୀପୁର ଦେଇ ଏ ରାସ୍ତାଟା ଯେଉଁ ଡିପେଣ୍ଡ କରେ ଅନେକ ଗୁଡ଼ିଏ ଗାଡ଼ି ଚଳାଚଳ। ମାଲ ପରିବହନର ମୁଖ୍ୟ ରାସ୍ତା କହିଲେ କିଛି ଭୁଲ ହେବନି। ମାଲ ପରିବହନର ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଲୋକ ଅଟକି ରହିଛନ୍ତି। ଗାଡ଼ି ସଂଖ୍ୟା ମଧ୍ୟ ଧୀରେ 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 କ୍ରମାଗତ ବଢ଼ିବାରେ ଲାଗିଛି ଏବଂ ଯେବେଠୁ ପୋଲ ଭୁଶୁଡ଼ିଲାଣି ସେବେଠୁ ବର୍ତ୍ତମାନ ଧୀରେ ଧୀରେ ଉଭୟ ପାର୍ଶ୍ୱରେ ଜାମ୍ ଲାଗିବା ଆରମ୍ଭ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଉଭୟ ପାର୍ଶ୍ୱ ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ବର୍ତ୍ତମାନ ଲାଗିବା ଆରମ୍ଭ ହୋଇସାରିଲାଣି ଏବଂ ଏହାକୁ କିଭଳି ଭାବେ ଅପଶମ କରାଯିବ, କିଭଳି ଭାବେ ଏହାର ନିରାକରଣ କରାଯିବ, ସେ ନେଇ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଲେଣି। ପ୍ରଶାସନ ମଧ୍ୟ ଚିନ୍ତା କରୁଛି ଯେ ବର୍ତ୍ତମାନ କ'ଣ କରାଯାଇପାରିବ, କେମିତି ରୁଟ୍ ଆଉ ଡାଇଭର୍ଟ କରାଯାଇପାରିବ କି ଲୋକମାନଙ୍କୁ ଅଲଗା ଯାତାୟାତର ସୁବିଧା ଦିଆଯାଇପାରିବ କି ପୋଲ ମରାମତି ହେବା ପର୍ଯ୍ୟନ୍ତ, କାହିଁକିନା ଏହା ଏକ ଲଙ୍ଗ ଟର୍ମ ପ୍ରୋସେସ୍। ବର୍ତ୍ତମାନ ଯେଉଁ ସ୍ଥିତିରେ ଭୁଶୁଡ଼ିଛି ପୋଲଟି ଏବଂ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ପୋଲଟି ଭୁଶୁଡ଼ି ପଡ଼ିଛି। ଯେଭଳି ଭାବେ ଭୁଶୁଡ଼ି ପଡ଼ିଛି, ଏହାକୁ ମରାମତି କରିବା ବର୍ତ୍ତମାନ ଲଙ୍ଗ ଟର୍ମ ସମୟ ଲାଗିବ, ଅଧିକ ସମୟ ଲାଗିବ। ତେଣୁ ବର୍ତ୍ତମାନ କ'ଣ କରାଯାଇପାରିବ, ରୁଟ୍ କୋପଟେ ଡାଇଭର୍ଟ ହେବ, ସେ ନେଇ ପ୍ରଶାସନ ଚିନ୍ତା କରୁଛି ଏବଂ କିଭଳି ଭାବେ ଯାତାୟାତକୁ ଅନ୍ତତଃ ସୁରୁଖୁରୁ କରାଯାଇପାରିବ, କାରଣ ଏନ୍ଏଚ୍ରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି ନିଶ୍ଚିତ ଭାବେ ଗାଡ଼ି ଚଳାଚଳ ପ୍ରଭାବିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ୩୨୬ ନଂ ଜାତୀୟ ରାଜପଥର ଯେଉଁ ବଙ୍ଗଳାଗୁଡା ନିକଟରେ ପୋଲ ଭୁଶୁଡ଼ିଛି, ଏହା କୋରାପୁଟରୁ ରାୟଗଡ଼ା ଭାୟା ଲକ୍ଷ୍ମୀପୁରରେ କନେକ୍ଟ କରୁଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ି ଧୀରେ ଧୀରେ ଅଟକିବା ଆରମ୍ଭ ହେଲାଣି। ଉଭୟ ପାର୍ଶ୍ୱରେ ଲୋକମାନେ ମଧ୍ୟ ଯେଉଁ ଯାତାୟାତ କରୁଛନ୍ତି ସେମାନେ ବର୍ତ୍ତମାନ ଅଟକିବା ଆରମ୍ଭ କଲେଣି ଏବଂ ଅଲଗା ରୁଟ୍ ଖୋଜା ଚାଲିଛି। ବର୍ତ୍ତମାନ କେଉଁ ରୁଟ୍ରେ ଗଲେ କେତେ ଶୀଘ୍ର ପହଞ୍ଚି ଯାଇହେବ ଏବଂ ଏହାକୁ ଏଡ଼େଇ ଯାଇହେବ, ଏ ପୋଲକୁ ଏଡ଼େଇ ଯାଇହେବ, ସେ ବର୍ତ୍ତମାନ ଚିନ୍ତାରେ ସମସ୍ତେ ଅଛନ୍ତି। ପ୍ରଶାସନ ମଧ୍ୟ ସେ ଦିଗରେ ଚିନ୍ତା କରୁଛି ଏବଂ ସେ ଦିଗରେ ବର୍ତ୍ତମାନ ଯୋଜନା ଜାରି ରହିଛି।